ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ 10th exam result ତାହା କେବେ ବାହାରିବ। ମୁଁ ତ ଆପଣଙ୍କ ପାଇଁ ଆଜି ସକାଳେ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଇଥିଲି। ସେଇଥିରେ ହିଁ ଆପଣଙ୍କୁ କହିଥିଲି ଯେ କେଉଁ ଡେଟ୍ରେ ବାହାରିବ 10th ଏର ଏକ୍ଜାମ୍ ରେଜଲ୍ଟ। ଆଉ ସେ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଯେ ମୁଁ ଆପଣଙ୍କ ପାଇଁ ଇଭିନିଂରେ ଗୋଟେ ଭିଡ଼ିଓ ଅପଲୋଡ଼ କରିବି, ଯେଉଁଥିରେ କି ସେଥିରେ ମୁଁ ଆପଣଙ୍କୁ କହିଦେବି ଯେତେବେଳେ ରେଜଲ୍ଟ ବାହାରିବ, କେତେବେଳେ ଫାଷ୍ଟ ଆପଣ ସେ ୱେବସାଇଟ୍ରେ ପାଇପାରିବେ ଆଉ କେଉଁ କେଉଁ ୱେବସାଇଟ୍ରେ ଆପଣ ଚାହିଁଲେ 10th ଏକ୍ଜାମ୍ର ରେଜଲ୍ଟ ପାଇପାରିବେ। ସର୍ବପ୍ରଥମେ ଯେଉଁ ଟାଇମ୍ରେ ବାହାରିବ, ସାଙ୍ଗେ ସାଙ୍ଗେ ହିଁ ଆପଣ ସେ ୱେବସାଇଟ୍କୁ ଯାଇକି ଆପଣ ଆପଣଙ୍କ ରେଜଲ୍ଟକୁ ଚେକ୍ କରିପାରିବେ। ତ କେଉଁ କେଉଁ ୱେବସାଇଟ୍ ରହିଛି, ମୁଁ ଆପଣଙ୍କୁ ଆଜିର ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। ତ ଭିଡ଼ିଓଟିକୁ ଅଧାରୁ ଜମାରୁ ସ୍କିପ୍ କରିପାରିବେ, ଆଉ ଟୋଟାଲ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା।
ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ପାଇବେ ସର୍ବପ୍ରଥମେ।
ଫାଷ୍ଟ ୱେବସାଇଟ୍ଟି ହେଉଛି bseodisha.nic.in। ଆପଣ ନିଜେ ହିଁ ଦେଖିପାରୁଥିବେ। ଆପଣ ଆସି ଗୁଗଲରେ bseodisha.nic.in ଆସି ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ଆଗରେ ଏଇଭଳିଆ ୱେବସାଇଟ୍ଟି ଖୋଲିଯିବ। ଆପଣ ଏଇଠୁ ଚାହିଁଲେ ହିଁ ଆପଣ ଆପଣଙ୍କ ସର୍ବପ୍ରଥମେ ରେଜଲ୍ଟ ଦେଖିପାରିବେ। କେଉଁଭଳି କ'ଣ ଦେଖିବେ ନା, ତଳେ ଦେଖିପାରୁଥିବେ ଆପଣଙ୍କ ଲାଟେଷ୍ଟ ନ୍ୟୁଜ୍ ନୋଟିଫିକେସନ୍ ଦୁଇଟି ଅପସନ୍ ଚାଲିଛି। ଆପଣଙ୍କ ଲାଟେଷ୍ଟ ନ୍ୟୁଜ୍ ଯେଉଁ ଅପସନ୍ ଆସିଛି, ଆପଣ ଏବେ ଲାଟେଷ୍ଟ ନ୍ୟୁଜ୍ ଉପରେ ବି ଓକେ କଲେ ସେଠି ବି ଆପଣଙ୍କର ଅପସନ୍ ଆସିବ ଯେ ଯେତେବେଳେ ରେଜଲ୍ଟ ବାହାରିବ, ତ ଏଇଠି ଆପଣ 10th ନହେଲେ BSc exam result, ନହେଲେ 10th exam result, matric exam result, ଏଇଭଳି ଭାବରେ ଲେଖିକି ଆପଣଙ୍କ ଏଠି ଅପସନ୍ ଆସିବ। ଆପଣ ଯେତେବେଳେ ତା ଉପରେ ବି ଓକେ କରିବେ, ଆପଣ ଡାଇରେକ୍ଟ ପଳାଇବ। ଆପଣ ସେଠି ଆପଣ ରୋଲ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ, ଆଇଦର ଆପଣ ରେଜିଷ୍ଟର ନମ୍ବର ଯାହା ବି ଆପଣଙ୍କର ଆସିବ, ସେ ଦୁଇଟି ଫିଲ୍ଅପ୍ କରିକି ଆପଣ ସେଠି ଆପଣଙ୍କ ରେଜଲ୍ଟ ପାଇପାରିବେ। ସର୍ବପ୍ରଥମେ ହିଁ ଆପଣ ପାଇପାରିବେ। ତାପରେ ଆଉ ଗୋଟେ ୱେବସାଇଟ୍ଟି ହେଉଛି odisharesults.nic.in। ଆପଣ ନିଜେ ହିଁ ଦେଖିପାରୁଥିବେ odisharesults.nic.in। ଇଏ ବି ଆପଣ ଗୁଗଲରେ ଆସି ସର୍ଚ୍ଚ କଲା ପରେ ଆପଣ ବି ଏଇ ୱେବସାଇଟ୍ରେ ବି ଆପଣ ପାଇପାରିବେ। ତ ଦେଖିପାରୁଥିବେ, ଯେତେବେଳେ ଏଠି ଯେମିତି CHSE Odisha ଲେଖା ହେଇକି ଯେମିତି ରହିଛି, ସେମିତି ଉପରେ BSc ଲେଖା ହେଇପାରେ, ନହେଲେ 10th ଲେଖା ହେଇପାରେ, ନହେଲେ ମ୍ୟାଟ୍ରିକ୍ ଲେଖା ହେଇପାରେ। ସେମିତି ଆପଣଙ୍କ ରହିବ। ଆପଣ ସେଠି ଓକେ କରିଲେ ଆପଣଙ୍କର ଅପସନ୍ ପଳାଇ ଆସିବ। ସେଇଠି ଯେତେବେଳେ ରେଜଲ୍ଟ ବାହାରିବ, ତାପରେ ହିଁ ଆପଣଙ୍କର ଆସିବ। ତ ସର୍ବପ୍ରଥମେ ଆପଣ ଏଥିରେ ବି ମଧ୍ୟ ଦେଖିପାରିବେ। ତ ସିମ୍ପଲି ଯେତେବେଳେ ଆସିବ, ଆପଣ ତାପରେ ଓକେ କଲା ପରେ ଆପଣଙ୍କ ଆଗରେ ଏଇଭଳିଆ ଅପସନ୍ ଆସିବ। ଆପଣ ଆପଣଙ୍କ ରୋଲ୍ ନମ୍ବର ଆଉ ଏଠି ରେଜିଷ୍ଟର ନମ୍ବର ଦେଇଛି, ଯେହେତୁ ମୁଁ ଏଇଟା +2 ଦେଖାଉଛି। ଆପଣ ଆଇଦର ସେଠି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆସିପାରେ, ନହେଲେ ଆପଣଙ୍କ ଯାହା ବି ଅପସନ୍ ଆସିବ, ସେ ଦୁଇଟା ଫିଲ୍ଅପ୍ କରିକି ଆପଣ ଯେତେବେଳେ ଆପଣ ସବମିଟ୍ରେ ଓକେ କରିବେ, ତାପରେ ସେଥିରୁ ହିଁ ଆପଣ ଫାଷ୍ଟ 10th ଏକ୍ଜାମ୍ର ରେଜଲ୍ଟ ଦେଖିପାରିବେ। ତ ଏଇ ଥିଲା ଦୁଇଟି ୱେବସାଇଟ୍। ଆପଣ ନିହାତି ଭାବରେ ଆପଣଙ୍କୁ ଆଶା କରୁଛି ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ହେଲ୍ପଫୁଲ୍ ହେବ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।